ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଏବେ ଆମର ମାନେ କିଛି ବି ସରିନି ଏତେ ପର୍ଯ୍ୟନ୍ତ, ସବୁକିଛି ଏବେ ହେବ। ମୁଁ ମାନେ ବ୍ରେକଫାଷ୍ଟ ବଗେରା କିଛି ବି ହେଇନି ଏତେ ପର୍ଯ୍ୟନ୍ତ। ତ ସବୁକିଛି କରିସାରିଲା ପରେ ତାପରେ ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ବ୍ରେକଫାଷ୍ଟରେ ଆଜି କ'ଣ କରୁଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ କେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖନ୍ତୁ। ଆଉ ଯେଉଁମାନେ ଦେଖିସାରିଛନ୍ତି, ମୋତେ ନିହାତି ଜଣେଇବେ କେମିତି କ'ଣ ଲାଗିଲା। ତ ଆଜି ପାଗ ହେଉଛି ବହୁତ ଭଲ କରିଛି। ମାନେ ସଣ୍ଡେଟାରେ ଯେଉଁ ଏକ୍ସପେକ୍ଟେସନ୍ ଥିଲା କି ନାଇଁ ଭଲ କରିବ କି କ'ଣ କେମିତି କରିବ, ତ ସେଇ ହିସାବରେ ବହୁତ ଭଲ ପାଗ କରିଛି। ତ ଦେଖାଯାଉ ଆଗକୁ କ'ଣ କରିବା କ'ଣ ନାହିଁ। ଦିନଯାକ ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପୁରା ଭିଡ଼ିଓରେ ହିଁ ବନିକି ରହିବେ, ଜମା ବି ସ୍କିପ୍ କରିବେନି। ସ୍କିପ୍ କରିଦେଲେ କେମିତି ଜାଣିବେ ମୁଁ କ'ଣ କରୁଛି କ'ଣ ନାହିଁ? ତ ପୁରା ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଓକେ, ତ ଚାଲନ୍ତୁ ଆଜିର ଦିନ ଏଇଠୁ ହିଁ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ମୋ ସହିତ, ଆଉ ଠିକ୍ ଅଛି। ଆଜି ସକାଳୁ ସଣ୍ଡେରେ କିଛି ଏଇପରିକା ପାଗ ହେଇଛି, ଭଲ ହିଁ କରିଛି। କାରଣ ସକାଳୁ ପୁରା ଏବେ 7:30 ବାଜେ, 7:30ରୁ ପାର ହେଇଗଲାଣି, 8ଟା ପାଖାପାଖି ହେବ। ତ ଏମିତି ଖରା ଟିକେ ଦେଇ ସାରିଲାଣି। ତ ଏବେ ମୁଁ ଆସିଛି ଟିକେ ଝାଡ଼ୁ ମାରିବା ପାଇଁ। ବାହାରଟା ଟିକେ ଝାଡ଼ୁ ମାରିଦିଏ, ତାପରେ କ'ଣ କରିବା ଦେଖିବା। ଆଉ ଏଇ ଯେଉଁ ସବୁ ନିମ ଗଛ ନୁହେଁ, ଏ ନିମ ଗଛରୁ ସବୁ ପଡ଼ୁଛନ୍ତି ହେଲା, ନହେଲେ ଆଉ କିଛି ସେମିତି ଏଠି ପଡ଼ିବାର ନାହିଁ। କେବଳ ସେ ନିମ ଗଛ ପତ୍ର ସବୁ ପଡ଼ିକି ଏମିତି ଅଳିଆ ହେଉଛି। ଥଣ୍ଡା ହାବା ବି ଆଜି ଟିକେ ଦେଉଛି। ଆଜି ସଣ୍ଡେ, ତ ସଣ୍ଡେରେ ଆଜି ଅଳିଆ ଗାଡ଼ି ଯେଉଁ ଆସେ ସେ ଆସିବନି। ତ ସଣ୍ଡେରେ ସିଏ ବି ତାର ବି ଅଫ୍ ଆଜି। ତ ଚାଲନ୍ତୁ, ମୁଁ ଟିକେ ଏଗୁଡ଼ା ଝାଡ଼ୁ ଫାଡ଼ୁ ମାରିଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଠିକ୍ ଅଛି। ଏଠି ଦେଖନ୍ତୁ କେତେ ବଢ଼ିଆ ଫୁଲ ଗୁଡ଼ାକ ହେଇଛି। ଆଜି ସଣ୍ଡେରେ ସକାଳୁ ସକାଳୁ ମୁଁ ପକୁଡ଼ି ତିଆରି କରୁଛି। ତ ପକୁଡ଼ି ହେଲେ ମୁଢ଼ି ଖାଇବା। ଆପଣମାନେ ସଣ୍ଡେରେ ନିଜ ଘରେ କ'ଣ କରୁଛନ୍ତି, ନିହାତି ମୋତେ କହିବେ, ଠିକ୍ ଅଛି? ତ ଆଜି ଆମ ସଣ୍ଡେର ଖାଇବା ରେଡ଼ି। ମୁଢ଼ି, ପକୁଡ଼ି, ଟିକେ ମୂଳା ନେଇଛେ ଆଉ କଞ୍ଚା ଲଙ୍କା। ଠିକ୍ ଅଛି। ଏଇଠି ଦେଖନ୍ତୁ, ଏଠି ଖିଆ ବି ଚାଲିଛି। ତା ସହିତ କ'ଣ ଦେଖାହେଉଛି? ଏଠି ଦେଖାହେଉଛି ମୋ ବ୍ଲଗ୍। ଠିକ୍ ଅଛି। ତ ଯେଉଁମାନେ ଦେଖିନାହାନ୍ତି, ଯାଇକି ଫଟାଫଟ ଦେଖନ୍ତୁ। ଓକେ, ଆମ ସକାଳର ଆରମ୍ଭ କିଛି ଏଇଭଳିଆ, ପକୁଡ଼ି ମୁଢ଼ି ଖିଆ ହେଉଛି ଆଉ ବ୍ଲଗ୍ ଦେଖାହେଉଛି, ପୁରା ଏନ୍ଜୟ ଚାଲିଛି। ଓକେ, ଆଜି ଆମର ମାଛ ଝୋଳ ହେଉଛି। ତ ମାଛ ଏବେ ଭଜା ହେଉଛି ଆଉ ଆମ ଘରର ମାଷ୍ଟର ସେଫ୍ ଆଜି ମାଛ ଭାଜୁଛନ୍ତି। ତ ଦେଖାଯାଉ ଆଜି ତରକାରୀଟା କେମିତି ହେଉଛି। ହେଲା, ମାଛ ଏବେ ପଡ଼ିଗଲେ କଡ଼େଇରେ। ତ ଆଜି ଆପଣମାନଙ୍କ ଘରେ ସଣ୍ଡେରେ କ'ଣ ହେଉଛି, ମୋତେ ନିହାତି କହିବେ। ଆମର ତ ଆଜି ମାଛ ହେଉଛି ଆଉ ହେଲା। ମୁଁ ମାଛ ଭାଜି ନେଇଛି, ଏବେ ତରକାରୀ କରିବା। ତେଲ ଗରମ ହେଇଗଲା, ପିଆଜ ପକାଇଦେଲି। ପିଆଜ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେଲି, ଭଲ କଷିଦେବା।
ମୁଁ ମସଲାକୁ ପୁରା ଭଲ ଭାବରେ କଷି ନେଇଛି। ଏବେ ଏଥିରେ ପାଣି ଦେଇଦେବା। ଏବେ ମୁଁ ମାଛକୁ ଆଡ଼୍ କରିଦେଉଛି। ମାଛ ତରକାରୀ ହେଇକି ଡନ୍। ତ ଟିକେ ଧଣିଆ ପତ୍ର ଦେଇଦେବା, ତାପରେ ତାକୁ ଅଫ୍ କରିଦେବା। ତ ହେଇଗଲା ମୋ ମାଛ ତରକାରୀ। ତ ମୁଁ ଏବେ ଛୋଟ ମାଛକୁ ଭାଜୁଛି, ଆର ଖଟା ବନେଇବି, ତ ସେଥିପାଇଁ ଆକୁ ଭାଜି ନେଉଛି, ତାପରେ ଖଟା ବନେଇବା। ଆଉ ଏଠି ମୋର ଛୋଟ ମାଛ ଭଜା ହେଇଯାଇଛି, ଏବେ ଏହାର ଖଟା ବନେଇବା। ଆମେ ଦେଇଦେଲି ମାଛ, ହେଇଗଲା ଆମ ଖଟା। ଖାଲି ଆଉ ଟିକେ ପାଣିଟା ମରିଗଲେ କାଢ଼ିଦେବା। ଆଉ ଆଜିର ମୋର ଲଞ୍ଚ ରେଡ଼ି, ମାଛ ଝୋଳ, ଛୋଟ ମାଛ ଖଟା, ଭାତ। ଓକେ, ତ ଆମେ ଚାଲୁ ଲଞ୍ଚ ପାଇଁ, ଆପଣ ବି ବନେଇକି ଖାଆନ୍ତୁ, ଠିକ୍ ଅଛି। ଆଜି ଇଭିନିଂ ୱାକ୍ କରୁଛୁ ଆମର ସଣ୍ଡେରେ, କୁଆଡ଼େ ବି ଯାଇନୁ, ଏମିତି ଭାବିଲୁ ଟିକେ ୱାକ୍ କରିଦେବୁ। ଆଉ ମାନେ ଖରା ପଳେଇଲାଣି, ସେତେ ନାହିଁ, ମାନେ ଖରାଟା କାଟୁନି ସେତେ ହେଲା, ଅଳ୍ପ ଅଳ୍ପ ଅଛି, ଭଲ ବି ଲାଗୁଛି। ତ ଏମିତି ଟିକେ ବସ୍ ଚାଲୁଛୁ, ଏମିତି ଭଲ ଲାଗୁଛି। କାରଣ ମାନେ ଶୀତ ଦିନରେ ନା ଏଇ ଟାଇମ୍ରେ ମାନେ ଚାଲି ହେବ, କିନ୍ତୁ ଗରମ ଦିନରେ ବାହାରି ବି ହେବନି। ଏତିକି ଏଇ ଟାଇମ୍ରେ ଘରୁ ବାହାରି ହେବନି ପୁରା, ମାନେ ବହୁତ ଜୋର ଗରମ ବି ଲାଗୁଥିବ, ଚାଲି ବି ହେବନି କି ବାହାରି ବି ହେବନି। ତ କିନ୍ତୁ ଏବେ ଭଲ ଲାଗୁଛି, ତ ସେଥିପାଇଁ ଟିକେ ଚାଲୁଛୁ। ତାପରେ ଆଉ କାରଣ ଏବେ କାଲିଠୁ ମର୍ଣ୍ଣିଂ ଡ୍ୟୁଟି, ମର୍ଣ୍ଣିଂ ଡ୍ୟୁଟିରେ କ'ଣ ହେବ କି ମର୍ଣ୍ଣିଂରେ ସେ ଡ୍ୟୁଟି ଚାଲିଯିବେ, ପୁଣି ଆସିଲେ ଟିକେ ଚାଲିପାରିବା ଏମିତି। ଆଉ ଏନା ସବୁ ଛୋଟରୁ ମାନେ ସରି ବଡ଼ରୁ ସାନ କ୍ରମେ ସବୁ ବସିଥିଲେ ଗୋଟେ ଗୋଟେ, ତାପରେ ତଳକୁ ସବୁ ଜମ୍ପ ମାରି ଦେଉଛନ୍ତି। ଏଇଟା ଦେଖନ୍ତୁ, ଏଇଠି କେତେ ବଢ଼ିଆ ଡେକୋରେଟ୍ କରାହେଇଛି। ଏଇଟା ହେଉଛି ସନ୍ତ ରବିଦାସ ତାଙ୍କ ମନ୍ଦିର। ତ ତାଙ୍କର ଆଜି ଜନ୍ମବାର୍ଷିକୀ ଉପଲକ୍ଷେ ଏ ସବୁ ଏମିତି କରାହେଇଛି। ଏଇଟା ଦେଖନ୍ତୁ, ଆମେ ଏଇଠି କାଠି ରୋଲ୍ ଖାଇବା ପାଇଁ ଆସିଥିଲୁ। ତ ଏବେ ଆମେ ୟାକୁ ଏନ୍ଜୟ କରିବା। ଏଇଠି ନା ବହୁତ ବଢ଼ିଆ, ମାନେ ଅଫୋର୍ଡେବଲ୍ ପ୍ରାଇସ୍ରେ ପୁରା ମିଳୁଛି। ଦେଖନ୍ତୁ କାଠି ରୋଲ୍ ଆଉ ବହୁତ ଭଲ ପ୍ରାଇସ୍ରେ ଅଛି। ଆମେ ମାନେ ଅର୍ଡ଼ର କରିକି ଖାଇଥିଲୁ ଆଉ ଏପଟେ ଆସିଥିଲୁ ତ ଭାବିଲୁ ଏଇଠୁ ଖାଇଦେବୁ। ତ ଏଇଟା ଆମର ଏଇ ଶିବାଲିକ ନଗରରେ ଅଛି, ଆମେ ସେଇଠକୁ ଆସିଥିଲୁ। ବହୁତ ଭଲ ଦେଉଛନ୍ତି ଆଉ ବହୁତ ଟେଷ୍ଟି ବି ଦେଉଛନ୍ତି ହେଲା। ଭେରାଇଟି ବି ବହୁତ ଅଛି ଆଉ ପ୍ରାଇସ୍ ବି ବହୁତ, ମାନେ ବହୁତ ଭଲ ପ୍ରାଇସ୍ ହେଲା। ସେମିତି ବହୁତ ମାନେ ହାଇ ପ୍ରାଇସ୍ ନୁହଁ, ବହୁତ ଭଲ ଅଛି। ପୁରା ଦି ସାଇଡ଼୍ରେ ତାର ଫ୍ଲାୱାର ସପ୍ ଅଛି ଆଉ ସେ ପୁରା ମଝିରେ ଅଛି, ଭଲ ଅଛି। ଆମ ସରିଗଲା ଖିଆ, ଏବେ ଆମେ ଯାଉଛୁ ଆଉ।
बढ़िया वाला, बढ़िया, एकदम इम्पोर्टेड है।
और वो दे दो छोटे वाला जाम।
गेम कैसा होता है?
जाम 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 वो शाम।
छोटे वाले चार।
ଆଜି ଦିନଯାକର ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିଦେଲି। କେମିତି କ'ଣ ଲାଗିଲା ମୋତେ ନିହାତି ଜଣେଇବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତଙ୍କ ସହିତ ସେୟାର ମଧ୍ୟ କରିଦେବେ। ଠିକ୍ ଅଛି, ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ଦିନରେ। ତ ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।